16 ଜଣିଆ କମିଟି ଗଠନ କରାଯାଇଛି ରତ୍ନଭଣ୍ଡାରର ଯାହାକି ତଦାରଖ ପାଇଁ, ଯାଞ୍ଚ ପାଇଁ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି, 16 ଜଣିଆ କମିଟିର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ କରାଯାଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ନୂଆ କମିଟି ହୋଇଛି। 6 ତାରିଖ ଦିନ ଏ ବୈଠକ ବସିବ। କମିଟିରେ 16 ଜଣ ସଦସ୍ୟ ମଧ୍ୟ ରହିବେ ଏବଂ କମିଟିର ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟ ହେବ, କମିଟିର ବୈଠକରେ କ'ଣ ନିଷ୍ପତ୍ତି ଆସୁଛି ତାରି ଉପରେ ନଜର ରହିବ। ତେବେ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ନେତୃତ୍ୱାଧୀନ କମିଟି ଭାଙ୍ଗି ଯାଇଛି ବା ଭଙ୍ଗ ହୋଇଛି, ଯାହା ବର୍ତ୍ତମାନ ସମୟରେ ଯଦି ଏହି ପ୍ରତିକ୍ରିୟା ପରେ ଦେଖିବା, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ, ତେବେ କମିଟି ଗଠନ ପାଇଁ ଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। କିନ୍ତୁ ବର୍ତ୍ତମାନ ସମୟରେ କମିଟି ବୈଠକ ପରେ ରତ୍ନଭଣ୍ଡାର ଖୋଲିପାରେ, ଏନେଇ ମଧ୍ୟ ଗୋଟିଏ ସମ୍ଭାବନା ଦେଖାଦେଉଛି। କେବେ ରତ୍ନଭଣ୍ଡାର ଖୋଲିବ ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ସମସ୍ତଙ୍କ ମନରେ ରହିଛି। ତେବେ 6 ତାରିଖ ବୈଠକରେ ହିଁ ଯାହା ସ୍ପଷ୍ଟ ହେବ। ନୂଆ କରି 16 ଜଣିଆ କମିଟି ଗଠନ ହୋଇଛି। ଆଉ ଏଇ କମିଟି କଥା ଯଦି ଦେଖିବା, ତାହେଲେ ଯଦି ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଜଷ୍ଟିସ୍ ବିଶ୍ୱନାଥ ରଥ ଏ କମିଟିର ଅଧ୍ୟକ୍ଷତା କରିବେ। ତେବେ 45 ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଛି, ତେଣୁ ଗୋଟିଏ ଦକ୍ଷ କମିଟି ଏଥିପାଇଁ କାର୍ଯ୍ୟ କରିବ। ଆଉ ଏଥିପାଇଁ 16 ଜଣିଆ କମିଟି ଗଠନ ହୋଇଛି। 6 ତାରିଖ ବୈଠକରେ ହିଁ ନିଷ୍ପତ୍ତି ହେବ, କେମିତି କାମ ହେବ ସେ ନେଇ ଆଲୋଚନା କରାଯିବ। କାରଣ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଠାକୁର ମନ୍ଦିରରେ ନଥିବେ ସେହି ସମୟରେ ହିଁ ମରାମତି କାମ ସହଜ ହେବ, କିନ୍ତୁ ଗଣତି ମଣତି ଯେକୌଣସି ସମୟରେ ହେଇପାରିବ। ଯାହା ମହାପ୍ରଭୁ ମନ୍ଦିରରେ ନଥିବା ସମୟରେ ରତ୍ନଭଣ୍ଡାର ଖୋଲିବ, ଏଭଳି ଗୋଟିଏ କଥା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଅଳଙ୍କାରର ମାନ ପରୀକ୍ଷଣ ନେଇ କମିଟି ନିଷ୍ପତ୍ତି ନେବେ। କମିଟିର ନିଷ୍ପତ୍ତି ନେଇ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅର୍ଥାତ୍ କମିଟି 6 ତାରିଖ ବୈଠକରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସରକାର ସେ ନେଇକି କାର୍ଯ୍ୟ କରିବେ। ଅଧିକ ଆଲୋଚନା କରିବା, ସ୍ତୁତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା ସ୍ତୁତିଙ୍କ ସହିତ। ସ୍ତୁତି, ବର୍ତ୍ତମାନ ସମୟରେ ଯଦି ଦେଖିବା, ଯାହାକି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ଯେଉଁ ନୂଆ କମିଟି ଗଠନ ହୋଇଛି 16 ଜଣିଆ କମିଟି, ସେ କମିଟି 6 ତାରିଖ ବୈଠକ କରିବେ ଆଉ ବୈଠକରେ ଯାହା ନିଷ୍ପତ୍ତି ହେବ କମିଟିର ତାକୁ ହିଁ ସରକାର କାର୍ଯ୍ୟ କରିବେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା ଆପଣ ସୂଚନା ଦେଉଥିଲେ, ନୂଆ କମିଟି ରତ୍ନଭଣ୍ଡାରକୁ ନେଇକି ତଦାରଖ କରିବାକୁ ନେଇକି ନୂଆ କମିଟି ଗଠନ କରାଯାଇଛି। ଆଉ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯାହାର କି ଆସନ୍ତା କାଲି ମଧ୍ୟରେ ତାର ସମ୍ପୂର୍ଣ୍ଣ ଫଳାଫଳ ବା କେଉଁ କେଉଁମାନେ ରହୁଛନ୍ତି ଏ ତାଲିକା ଭିତରେ ତାହା ପ୍ରକାଶ ପାଇବ। ଯଦି କହିବା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗୋଟେ 16 ଜଣିଆ କମିଟି ଗଠନ କରାଯିବ। ଯଦି ପୂର୍ବ କଥା କହିବା, ଅରିଜିତ ପଶାୟତଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟିକୁ କୋଉଠି ନା କୋଉଠି ସରକାର ଡିଜଲ୍ଭ କରିଛନ୍ତି। ଆଉ ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଥିଲା କି ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଆଉ ତାହାର ନିର୍ଦ୍ଦେଶରେ ବା ତାହାର ଅନୁଧ୍ୟାନ ମଧ୍ୟରେ ହିଁ ରତ୍ନଭଣ୍ଡାରକୁ ପୁରା ଟୋଟାଲ ଦେଖାଯିବ, ତଦାରଖ କରାଯିବ। ତ ସେଇ ନୂଆ କମିଟି ଗଠନ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତ ଏଥିରେ 16 ଜଣିଆ କମିଟି ବା 16 ଜଣିଆ ମେମ୍ବରକୁ ନେଇ ଏକ କମିଟି ଗଠନ କରାଯାଉଛି, ଯେଉଁଥିରେ ବିଭିନ୍ନ ବର୍ଗର ବା ବିଭିନ୍ନ ବିଭାଗର ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଛି, ବିଜ୍ଞ ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଛି, ଯେଉଁମାନଙ୍କର ଆସନ୍ତା 6 ତାରିଖ ଅର୍ଥାତ୍ ରଥଯାତ୍ରାର ଠିକ୍ ଗୋଟେ ଦିନ ପୂର୍ବରୁ ହିଁ ବୈଠକ ବସିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯେଉଁ ରହିଛି ସେଠାରେ ହିଁ ବୈଠକ ବସିବ। ଆଉ ସେଇ ବୈଠକରେ ଏଇ 16 ଜଣିଆ କମିଟି ବୈଠକରେ ରହିବେ। ତା ସହିତ ଆଇନ ମନ୍ତ୍ରୀ ଆଉ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଆଉ ଯଦି କହିବା, ଏଇ ବୈଠକରେ ସେମାନେ ଯେଉଁ ନୂଆ କମିଟି ରହିଛନ୍ତି ସେମାନେ ହିଁ ଡିସାଇଡ୍ କରିବେ ରତ୍ନଭଣ୍ଡାର ଖୋଲିବ କେବେ, ତା ଭିତରେ ଥିବା ଯେଉଁ ଠାକୁରଙ୍କର ମୂଲ୍ୟବାନ ଅଳଙ୍କାର ରହିଛି, ମୂଲ୍ୟବାନ ସମ୍ପତ୍ତି ରହିଛି, ତାକୁ କୋଉଠି ସ୍ଥାନାନ୍ତରିତ କରାଯିବ ବା କେବେ ତାକୁ ରତ୍ନଭଣ୍ଡାରକୁ ଠିକ୍ କରାଯିବ, ଯାହା ଖରାପ ହେଇ ରହିଛି ବା ଯାହା ନଷ୍ଟ ହୋଇଯାଇଛି ତାକୁ କେମିତି ଠିକ୍ କରାଯିବ, ଏସବୁ ନେଇ ନିଷ୍ପତ୍ତି ସେହି କମିଟି ହିଁ ନିଷ୍ପତ୍ତି ନେବ। ଆଉ ତା ଭିତରେ ଆଉ ଗୋଟେ ମଧ୍ୟ କଥା ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି କି ଯେହେତୁ ରଥଯାତ୍ରା ବାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁ ସମୟରେ ଭଗବାନ ବା ଜଗନ୍ନାଥ ନିଜେ ମନ୍ଦିର ଭିତରେ ନ ରହିବେ, ଯେଉଁ ଟାଇମରେ ଭିଡ଼ ଟିକେ କମ୍ ରହିବ, ସେଇ ସମୟ ମଧ୍ୟରେ ହିଁ ଏହିସବୁ କାର୍ଯ୍ୟ ତୁଲାଇବା ପାଇଁ କମିଟି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଆକଳନ କରାଯାଉଛି।
ନିହାତି ଯଦି ସେଇ ପଏଣ୍ଟକୁ ସ୍ତୁତି ଆସିବା, ମହାପ୍ରଭୁ ମନ୍ଦିରରେ ନଥିବା ସମୟରେ ଖୋଲିବ ରତ୍ନଭଣ୍ଡାର, କାରଣ ସେଇ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଠାକୁର ନଥିବା ସମୟରେ ହିଁ ମରାମତି କାମଟା ସହଜ ହେବ।
ଅର୍ଥାତ୍
କିନ୍ତୁ ବଡ଼ କଥା ହେଉଛି କି 6 ତାରିଖ ମିଟିଂରେ କ'ଣ ନିଷ୍ପତ୍ତି ନେଉଛି କମିଟି, ଆଉ ଏହାରି ଭିତରେ ଠାକୁର ନଥିବା ସମୟରେ ଯେତେବେଳେ ବାହୁଡ଼ା, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ମାଉସୀ ଘରକୁ ଯାଇଥିବେ, ତ ସେଇ ସମୟ ଗୋଟେ ଉପଯୁକ୍ତ ସମୟ ବୋଲି ମଧ୍ୟ ବିଭିନ୍ନ ଆଡ଼ୁ ଏକ୍ସପର୍ଟ ମାନେ ଯାହା ତାଙ୍କର ମତାମତ ଦେଉଥିଲେ, ଯେଉଁ କଥା ଆଇନ ମନ୍ତ୍ରୀ ବି କହିଛନ୍ତି।
ନିଶ୍ଚିତ ରୂପେ, କାହିଁକିନା ଯେତେବେଳେ କହିବା ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରେ ରହୁଛନ୍ତି, ତ ସେତେବେଳେ କୋଉଠି ନା କୋଉଠି ଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇକି, ଲୋକମାନଙ୍କର ଗହଳିକୁ ନେଇକି ମଧ୍ୟ ଏଇସବୁ କାର୍ଯ୍ୟ ବା ଏଇ କନଷ୍ଟ୍ରକ୍ସନ କାମ ଗୁଡ଼ିକ ଦେଖିବା ବି ବହୁତ କଷ୍ଟକର କାମ ହେଇପାରେ, କାହିଁକିନା ଲୋକମାନଙ୍କର ଗହଳି ସହିତ ସେଫ୍ଟିର ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରେ ଥିବେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଥିବେ, ସେହି ସମୟରେ ଲୋକମାନେ ଯେହେତୁ ଫାଙ୍କା ରହିଥିବେ ମନ୍ଦିର, ତ ସେଇ ସମୟରେ ହିଁ ଗଣତି କରାଯିବ। ତା ସହିତ ହିଁ ଯାହା ତାଙ୍କର ମନ୍ଦିର ବା ରତ୍ନଭଣ୍ଡାର ଭିତର ଯାହା ଖରାପ ହୋଇ ରହିଛି ତାକୁ ମଧ୍ୟ ସୁଧାର କେମିତି ଯିବ ତାକୁ ନେଇ ତଦାରଖ କରିବ କମିଟି। ଆଉ ସେ ନେଇ ଯେହେତୁ 6 ଜଣିଆ 16 ଜଣିଆ କମିଟି ହିଁ ଯେଉଁ ନିଷ୍ପତ୍ତି ନେବେ 6 ତାରିଖରେ, ତ ସେବେ ହିଁ ସେଇ ଯେଉଁ ତାରିଖ ଘୋଷଣା କରାଯିବ, କେବେ ତାରିଖ ରହିବ। ତ ଏଇ ଯେଉଁ ସମୟ ସୀମା ରହିଲା, ରଥଯାତ୍ରାର ସମୟ ସୀମା ରହିଲା, ତ ସେଇ ସମୟ ଭିତରେ ହିଁ ଏକ ତାରିଖ ବା ନୀତି ନିର୍ଘଣ୍ଟକୁ ରଖାଯିବ, ଯାହାକୁ ନେଇକି ହିଁ କାର୍ଯ୍ୟକାରୀ କରାଯିବ। ରତ୍ନଭଣ୍ଡାର କେବେ ଖୋଲୁଛି ଆଉ ତା ଭିତରେ ଥିବା ସମ୍ପତ୍ତି ଗୁଡ଼ିକ କେମିତି ସୁରକ୍ଷିତ ଅଛି କି ନାହିଁ ତାର ସମ୍ପୂର୍ଣ୍ଣ ତଦାରଖ କରାଯିବ।
ନିହାତି ଆଉ ଗୋଟେ ଜିନିଷ ମଧ୍ୟ ରହିଛି ସ୍ତୁତି, ଯେ ଏଇ କମିଟି ମଧ୍ୟ ଯାହାକି ଯୋଉ ଅଳଙ୍କାର ରହିଛି ତାର ମାନ ମଧ୍ୟ ସେମାନେ ପରୀକ୍ଷଣ କରିବେ ବୋଲି।
ନିଶ୍ଚିତ ରୂପେ ଯେହେତୁ କହିଲା, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଯୋଉ 16 ଜଣିଆ କମିଟି ରହିଛି, 16 ଜଣିଆ କମିଟି ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନଙ୍କୁ ନେଇକି ଗଠନ କରାଯିବ। ଅର୍ଥାତ୍ ଏଥିରେ ଏକ୍ସପର୍ଟସ ମାନେ ରହିବେ, ବିଭିନ୍ନ ବିଭିନ୍ନ ବିଭାଗକୁ ନେଇକି, ବିଭିନ୍ନ ସ୍ପେସିଫିକ ଟପିକକୁ ନେଇକି ଜଣେ ଜଣେ ଏକ୍ସପର୍ଟ ମାନେ ଏହି କମିଟିରେ ରହିବେ, 16 ଜଣିଆ କମିଟିରେ ରହିବେ, ଯେଉଁମାନେ ବିଭିନ୍ନ ଜିନିଷକୁ ନେଇକି, ଯେମିତି ତ କହୁଛେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇରୁ ବି କେହି ରହିପାରନ୍ତି, ଯିଏ ବା ମନ୍ଦିରର ଆର୍କିଟେକ୍ଚର ବା ଷ୍ଟ୍ରକ୍ଚରକୁ ନେଇକି ଆଲୋଚନା କରିପାରନ୍ତି, ସୁନା ରୂପା ବା ତାଙ୍କର ଯାହା ମୂଲ୍ୟବାନ ଅଳଙ୍କାର ରହିଛି ତାକୁ ନେଇକି ଜଣେ ଏକ୍ସପର୍ଟ ରହିପାରନ୍ତି। ତ ଏଇଭଳି ଏକ୍ସପର୍ଟ ମାନଙ୍କୁ ନେଇକି 16 ଜଣିଆ କମିଟି ଗଠନ କରାଯିବ, ଯୋଉ ଭିତରକୁ ନେଇକି ସେମାନେ ତାରିଖ ସମୟ ନିର୍ଘଣ୍ଟ କରିବା ସହ ସେଇ ଜିନିଷ ଗୁଡ଼ିକୁ ମଧ୍ୟ ତଦାରଖ କରିପାରିବେ। ଯେମିତି କହିବାକୁ ଗଲେ ଏକ ଏକ୍ସପର୍ଟ କମିଟି ବା ଏକ୍ସପର୍ଟ 16 ଜଣିଆ କମିଟିକୁ ଗଠନ କରାଯାଇଛି, ଯାହାକି ଏଇ ଯୋଉ 6 ତାରିଖ ଆସୁଛି, ଯାହା ରଥଯାତ୍ରା ଠିକ ପୂର୍ବ ଦିନ
6 ତାରିଖରେ ହିଁ ସ୍ପଷ୍ଟ ହେବ ଯେ ଯାହା ଯୋଉ କଥା ଆପଣ ଆଲୋଚନା ମଧ୍ୟ କରୁଥିଲେ ସ୍ତୁତି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଫେରିକି ଆଲୋଚନା କରିବା।